ହେଉଛି ମହମ୍ମଦ ଅଲି ସବ୍ବର, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି। ଦେଖନ୍ତୁ, ବିଗତ ଦିନରେ ଯେ ପୌର ନିର୍ବାଚନ ହେଲା, ସେଥିରେ ଯେ ଆମର ନିର୍ବାଚିତ ହେଲେ ସ୍ୱାଧୀନ ପ୍ରାର୍ଥୀ ଗୁଲମକ୍କି ହବିବ, ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ହେଲା ପରେ ସାମ୍ବିଧାନିକ ବ୍ୟବସ୍ଥାରେ ରାଜନୀତିରେ ଯେପର୍ଯ୍ୟନ୍ତ ବିକଳ୍ପ ନଥିବ, ବିକାଶ ଧାରାରେ ସହର ବିକାଶ ଗତିକୁ ଆଗେଇ ପାରିବ ନାହିଁ। ଯେବେଠୁ ଗୁଲମକ୍କି ହବିବ ପୌରାଧ୍ୟକ୍ଷା ହେଲେ, ରାଜନୀତି ଜଗତରେ ବିଶେଷ କରି ନଗର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଆଜି ମାନ୍ୟବର ବିଧାୟକ ସାମାନ୍ୟ ସାମାନ୍ୟ କଥାକୁ ନେଇ ସେ ବଡ଼ ଆକାରରେ ରାଜନୀତି କରୁଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଯେତେବେଳେ ଉମରା ଯାଇଥିବା ବ୍ୟକ୍ତିମାନେ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଉମରା ଯାଇଛନ୍ତି, ସେମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ସେମାନେ ଗୋଟେ ବିଜେଡ଼ିର, ମୁଁ ଅନୁମାନ କରେ ଯେ ସେମାନେ ଯେଉଁ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ, ସେମାନେ ଯେଉଁମାନେ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୀର୍ଥକୁ ଯାଇଛନ୍ତି, ସେ ଟ୍ରେନ୍ ଦୁର୍ଘଟଣା ପରେ, ତାଙ୍କ ଟ୍ରେନ୍ ଦୁର୍ଘଟଣା ହେଇନଥିଲା, 2-5 ଘଣ୍ଟା ଡିଟେନ୍ ପରେ ଆମ ଓଡ଼ିଶା ଯେଉଁ ଗୋଟେ ଅଭିଯାନ ଅଛି, ଓଡ଼ିଶା ମୋ ପରିବାର, ସେ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ 20-40 ଜଣ କେତେ ବ୍ୟକ୍ତି ଯାଇଥିଲେ ତୀର୍ଥ ପାଇଁ, ଉମରା ପାଇଁ, ସେମାନଙ୍କୁ ନେଇ ଭଦ୍ରକ ପର୍ଯ୍ୟନ୍ତ ଆସିଲେ। ସେଇ ଟ୍ରେନରେ ହଜାର ହଜାର ସଂଖ୍ୟାରେ ଓଡ଼ିଆ ମାଟିର ଲୋକମାନେ, ଓଡ଼ିଆ ଯୁବକମାନେ, ଓଡ଼ିଆ ସ୍ତ୍ରୀ ଲୋକମାନେ ସମସ୍ତେ ଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ସେହି 40 ଜଣ ଯେଉଁମାନେ ଧନୀ ବ୍ୟକ୍ତି, ଉଦ୍ୟୋଗପତି, ସେଇମାନଙ୍କୁ ଆଣି ମାନ୍ୟବର ବିଧାୟକଙ୍କୁ ଭଦ୍ରକରେ ସମ୍ବର୍ଦ୍ଧିତ କରିବା, ଏଟା ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା। ଏଟା ବୁଦ୍ଧିଜୀବୀ ସମାଜ, ଶିକ୍ଷିତ ସମାଜ ଆଉ ଭଦ୍ରକ ମାଟିର ଲୋକମାନେ ୟାକୁ ଦୃଢ଼ ନିନ୍ଦା କରୁଛନ୍ତି ଆଉ ମୁଁ ଏଟାକୁ ଘୋର ନିନ୍ଦା କରେ।